ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ରେଡ଼୍ ଉତପମ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଯଦି ଆପଣମାନେ କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ରେଡ଼୍ ଉତପମ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ 6ଟା ବ୍ରେଡ଼୍ ନେଇଯାଇଛି। ଏଇଠି ମୁଁ ନେଇଯାଇଛି ହାଫ୍ କପ୍ ସୁଜି, 2 ଚାମଚ ଚାଉଳ ଚୁନା, ହାଫ୍ କପ୍ ଦହି, ଏଇଠି ସୋରିଷ ତେଲ ନେଇଛି, ଗୋଟେ ଟମାଟୋ, ଗୋଟେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଲୁଣ, ଏଇଠି ପାଣି। ଏଇଠି ଆମେ ପ୍ରଥମେ ବ୍ରେଡ଼ର ଏ ସାଇଡ଼୍ କାଟିଦେବା। ମୁଁ ଏଇଠି ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣ ସାଧା ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ଏହିପରି ମୁଁ ସବୁ ବ୍ରେଡ଼୍ ସାଇଡ଼୍ କାଟିଦେବି। ମୁଁ ଏଠି ଏକ ମିକ୍ସିଂ ବାଉଲ୍ ନେଇଯାଇଛି। ଆମେ ପ୍ରଥମେ ବ୍ରେଡ଼କୁ ଖଣ୍ଡ ଖଣ୍ଡ କରିଦେବା। ଏଠି ଆମେ ସୁଜି ନେଇଛେ, ଆଡ଼୍ କରିଦେଲେ। ଏଠି ଚାଉଳ ଚୁନା ଆଡ଼୍ କରିଦେଲେ। ଦହି ଆଡ଼୍ କରିଦେଲେ। ଏଠି ମୁଁ ଗୋଟେ କପ୍ ପାଣି ନେଇଛି, ଅଧା ପାଣି ଦେଇଦେଉଛି। ଆଉ ଏଠି ଆମେ ଲୁଣ ଆଡ଼୍ କରିଦେଲେ। ଏଠି ଆମେ ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଆମେ ସୋକ୍ ହେବା ପାଇଁ 20 ମିନିଟ୍ ପାଇଁ ଏପରି ରଖିଦେବା। ଏବେ ଆମେ ଏଠି ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଏଠି 20 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଆମର ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଆମେ ଏବେ ଏକ ବାଉଲ୍ ନେଇଯାଇଛେ। ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଡ଼୍ କରିଦେଲେ। ଆଉ ଏଠି ଧନିଆ ପତ୍ର, ଭୃସଙ୍ଗ ପତ୍ର କାଟିକି ନେଇଥିଲେ, ଆଡ଼୍ କରିଦେଲେ। ଏବେ ଏଠି ଲୁଣ ଆଡ଼୍ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଏଠି ତାୱା ବସେଇ ଦେଇଛି, ତେଲ ଏଠି ସ୍ପ୍ରେଡ଼ କରିଦେବା। ଆପଣ ଚକୁଳି ଯେମିତି ତିଆରି କରୁଛନ୍ତି, ସେହିପରି ହିଁ ବ୍ୟାଟର ଦେବେ। ଏଠି ମୁଁ ଉପରେ ଆଉ ଟିକେ ତେଲ ବୁଲେଇ ଦେଉଛି। ଏଠି ମୁଁ ଏବେ କଭର ଦେଇଦେଲି କୁକ୍ ହେବା ପାଇଁ। ଏଠି ଆମେ ଏବେ କଭର ବାହାର କରିନେବା। 2 ମିନିଟ୍ ହେଇଯାଇଛି। ଏଠି ମୁଁ ଆଉ 2 ମିନିଟ୍ ପାଇଁ କଭର ଦେଇଦେବି। ଏଠି କଭର ବାହାର କରିନେବା। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ବ୍ରେଡ଼୍ ଉତପମ୍। ଏବେ ଏକ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ପ୍ଲେଟ୍କୁ ବାହାର କରି ନେଇଛି ବ୍ରେଡ଼୍ ଉତପମ୍। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ହେଲ୍ଦି ରେସିପି। ଆଉ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।